ଆପଣ ଦେଖିବେ ଏ ଟଏଲେଟ୍ ରହିଛି, ପୁରା ସ୍ୱତନ୍ତ୍ର ବ୍ୟବସ୍ଥାରେ ଟଏଲେଟ୍ କରାଯାଇଛି ଏବଂ ଆପଣ ଦେଖିବେ ସେନ୍ସରରେ ଖୋଲିଗଲା। ହାୱଡ଼ାରୁ 6ଟା 10 ମିନିଟ୍ ସମୟରେ ବାହାରିଥିବା ବନ୍ଦେ ଭାରତ ଟ୍ରେନ୍ ଠିକ୍ 12ଟା 35 ମିନିଟ୍ ସମୟରେ ପହଞ୍ଚିଲା ଏବଂ ଏଇ ଟ୍ରେନ୍ର ପୁରା ବ୍ୟବସ୍ଥା ସମ୍ପର୍କରେ ମୁଁ ଦେଖେଇବାକୁ ଚାହିଁବି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ଦେଖିପାରୁଥିବେ CCTV camera entry. ଧରନ୍ତୁ ଏଇ ବାଟେ ଜଣେ ଏଣ୍ଟ୍ରି କରିବ, ଏଣ୍ଟ୍ରି କଲା ଭିତରେ କିଏ ଏଣ୍ଟ୍ରି କରୁଛି ସେଇଟା CCTV କ୍ୟାମେରାରେ କଏଦ ହେବ ଏବଂ କଏଦ ଯେତେବେଳେ ହେବ, ୟା ଭିତରେ ଯଦି କୌଣସି ଚୋରି ହୁଏ ତାହେଲେ ଏ CCTV camera କହିବ ଯେ କେଉଁ କେଉଁ ଲୋକମାନେ ଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଭିତରେ ପଶିଥିଲେ। ଏଇଆ ତ ସାର୍ ନା କ'ଣ ପୁରା?
ନିଶ୍ଚୟ, ନିଶ୍ଚୟ। ପ୍ୟାସେଞ୍ଜରଙ୍କର ଲଗେଜ ହଉ, କୌଣସି ଜିନିଷ, ତାପରେ କୌଣସି କ୍ରିମିନାଲ ଆକ୍ଟିଭିଟି CCTVରେ କଏଦ ହେଇକି ରହିବ। ଯଦି କୌଣସି ଷ୍ଟେସନରେ ଇଏ ସବୁ ୟାର ଡୋର୍, ୟାର ସମସ୍ତ କମ୍ପ୍ୟୁଟରାଇଜ, ଯେମିତି ଇଏ ସ୍ଲାଇଡ଼ିଂ ସିଷ୍ଟମ୍, ସେନ୍ସର, ତେଣୁ ବହୁତ ଉନ୍ନତ ଧରଣର କରାଯାଇଛି।
ଡୋରଟା ମଧ୍ୟ ସେନ୍ସର।
ଡୋର୍ ମଧ୍ୟ ସେନ୍ସର।
ମୁଁ ଜାଣିବାକୁ ଚାହୁଁଛି, ଆପଣ ଟିକେ ଡୋର୍ ଆଡ଼ିକି ଗଲେ ଜଣାପଡ଼ିବ ଯେ କେତେ ସେନ୍ସର ଅଛି।
ନିଶ୍ଚୟ, ନିଶ୍ଚୟ।
ଆପଣ ଦେଖିପାରୁଥିବେ ଜଣେ ପୋଲିସ କର୍ମଚାରୀ ଡୋରରେ ହାତ ଦେବା ଫଳରେ ଏଇଟା ଖୋଲିଯିବ ସେନ୍ସରରେ। ଏବଂ ଇଣ୍ଡିଆନ୍ ଷ୍ଟାଇଲ୍, ଇଏ ହେଉଛି ଇଣ୍ଡିଆନ୍ ଷ୍ଟାଇଲ୍ ଟଏଲେଟ୍। ଆପଣ ଦେଖିବେ ଏ ଟଏଲେଟ୍ ରହିଛି, ପୁରା ସ୍ୱତନ୍ତ୍ର ବ୍ୟବସ୍ଥାରେ ଟଏଲେଟ୍ କରାଯାଇଛି ଏବଂ ଆପଣ ଦେଖିବେ ସେନ୍ସରରେ ଖୋଲିଗଲା। କିଛି ସମୟ ପରେ ସେନ୍ସର ଖୋଲିଗଲା। ଚେୟାର କାର୍ର ବ୍ୟବସ୍ଥା କରାଯାଇଛି। ଅଟୋମେଟିକ୍ ସେନ୍ସର ଖୋଲିଗଲା, ଚେୟାର କାର୍ର ବ୍ୟବସ୍ଥା ରହିଛି। 1100 ପର୍ଯ୍ୟଟକ ଯାତ୍ରୀ ଏ ଚେୟାର କାର୍ରେ ବସିପାରିବେ ଏବଂ ଆପଣ ଦେଖିପାରୁଥିବେ ଫୁଲ୍ ଏସି, ପୁରା ଏସି ରହିଛି। ଏବଂ ଯେଉଁ 6ଟା 10 ମିନିଟ୍ ସମୟରେ ଟ୍ରେନ୍ଟି ଛାଡ଼ିବ, ହାୱଡ଼ାରୁ ଛାଡ଼ିବ, ଠିକ୍ 12ଟା 35 ମିନିଟ୍ ସମୟରେ ଆସିକିରି ପହଞ୍ଚିବ। ସାର୍, ଆପଣମାନେ ରେଳ କର୍ମଚାରୀ, ଆପଣମାନେ ଏଇ ଟ୍ରେନ୍ରେ ଆଜି ଟ୍ରାଏଲ୍ ରନ୍ରେ ଆସିଥିଲେ। ପୁରା ସାର୍ କୁହନ୍ତୁ, କେମିତି ଥିଲା ଟ୍ରାଏଲ୍ ରନ୍ଟା?
No comments, but very nice train.
ଠିକ୍ ଟାଇମିଂ କେତେଟାରେ ବାହାରିଥିଲା? 6ଟା 10 ମିନିଟ୍ ନା କୋଉଠି?
6:10.
6:10। ଏଠି Timing?
From Howrah. From Howrah.
From Howrah. और यहाँ पे कौन सा टाइम में पहुंचे?
12:30.
और रास्ते में कौन सा कौन सा जगह में 2-2 मिनट का स्टॉपेज था?
No idea.
पूरा कैसा लगा आपको?
बहुत अच्छा है। आप आगे जाकर पूछ सकते हैं।
ଆପଣ ଶୁଣୁଥିଲେ ଯେ ବହୁତ ସୁନ୍ଦର ଲାଗିଲା। ସାର୍, छोटा सा କମେଣ୍ଟ।
Very nice.
और ଇଏ ବି ବହୁତ ସୁନ୍ଦର। ଜଣେ ଯେଉଁମାନେ ଆସୁଥିବେ ପର୍ଯ୍ୟଟକମାନେ, ସେମାନେ ଏଇ ଡାଏସ୍ରେ ଯେଉଁଟା ବ୍ୟବସ୍ଥା ହେଇଛି ଏଠି ମଧ୍ୟ ଖାଇପାରିବେ।
हाँ।
ସାର୍, ପୁରା ବ୍ୟବସ୍ଥା କ'ଣ, ସବୁ ସ୍ୱତନ୍ତ୍ରତା କ'ଣ ରହିଛି ସାର୍ ଟ୍ରେନରେ?
स्वतंत्र ICF ने बनाया कोच, बढ़िया डिजाइन बनाया, पैसेंजर का एमिनिटी फिटिंग्स वगैरह जितने फैसिलिटी है 100% फैसिलिटी उन लोग को मिलेगा, कंफर्टेबल जर्नी।
हाँ। क्या कुछ सिस्टम है, जैसे कि CCTV camera है, टॉयलेट, हाँ, क्या कुछ है?
सभी है, बस इतना ही है, हम लोग को ज़्यादा बोलने का मना है।
और आप भी बंगाली हैं, तो बंगाली के हिसाब से कहिए, ये ट्रेन कितना जगन्नाथ दर्शन के लिए कितना अच्छा रहेगा एक टूरिस्ट के हिसाब से?
बहुत बहुत ही अच्छा रहेगा, बहुत ही।
एक लोग आराम से आके दर्शन करके ये रिटर्न भी कर सकते।
सेम डे रिटर्न कर सकता है।
ଆପଣ ଦେଖୁଥିଲେ ଜଣେ ରେଳ କର୍ମଚାରୀ, ସେ ବଙ୍ଗୀୟ। ତେଣୁ ବଙ୍ଗୀୟ ଲୋକମାନଙ୍କର ବିଶେଷ କରି ପୁରୀ ପ୍ରତି ଗୋଟେ ଅଲଗା ଗୋଟେ ଭାବନା ରହିଥାଏ। ସେ ଭାବନାକୁ ନେଇ ଏ ଟ୍ରେନ୍ କରାଯାଇଛି। ଗୋଟେ ଲୋକଟେ, ଜଣେ ପର୍ଯ୍ୟଟକ ଗୋଟେ ଘଣ୍ଟା ଭିତରେ ମଧ୍ୟ ଦର୍ଶନ କରିକିରି ପୁନର୍ବାର ଫେରିପାରିବ। ତେଣୁ ନିଶ୍ଚିତ ଆମେ କହିପାରିବା ଯେଉଁ ଷ୍ଟପେଜ ଗୁଡ଼ିକ ରହିଛି, ଖଡ଼ଗପୁର, ଖଡ଼ଗପୁର ପରେ ବାଲେଶ୍ୱର, ବାଲେଶ୍ୱର ପରେ ଆପଣଙ୍କର ଭଦ୍ରକ, ଭଦ୍ରକ ପରେ ଯାଜପୁର ରହିଛି ଏବଂ ଯାଜପୁର ରହିସାରିଲା ପରେ ଆପଣଙ୍କର ଅନ୍ୟାନ୍ୟ ଗୁଡ଼ିକ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ପରେ ଆସିକିରି ପହଞ୍ଚିଯିବ। ତେଣୁ ଆମେ ନିଶ୍ଚିତ କହିପାରିବା ଯେଉଁ 110 ସ୍ପିଡ଼ରେ ଯିବ ଆପଣଙ୍କର ପୁରୀରୁ ଖୋର୍ଦ୍ଧା, ତାପରେ ଖୋର୍ଦ୍ଧାରୁ ଆପଣଙ୍କର ଭଦ୍ରକ 130 ସ୍ପିଡ଼ରେ ଯିବ, ତାପରେ ସ୍ପିଡ୍ ବଢ଼ିଯିବ ଟ୍ରେନ୍ର। 1100 ପର୍ଯ୍ୟଟକ ବସିବାର ବ୍ୟବସ୍ଥା କରାଯାଇଛି ଏବଂ ଶେଷରେ ଟଏଲେଟ୍ ବ୍ୟବସ୍ଥା ମଧ୍ୟ ୱେଷ୍ଟର୍ଣ୍ଣ ଷ୍ଟାଇଲର ଟଏଲେଟ୍, ଇଣ୍ଡିଆନ୍ ଷ୍ଟାଇଲ୍ ଟଏଲେଟ୍ ଦେଖାଉଥିଲୁ ଏବଂ ୱେଷ୍ଟର୍ଣ୍ଣ ଷ୍ଟାଇଲର ଟଏଲେଟ୍ ମଧ୍ୟ ସ୍ୱତନ୍ତ୍ରତା ରହିଛି, ବ୍ୟବସ୍ଥା ରହିଛି। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଏ ଟ୍ରେନ୍ ପର୍ଯ୍ୟଟକଙ୍କ ପାଇଁ ଅତି ସୁନ୍ଦର ପଦକ୍ଷେପ ରେଳ ବିଭାଗ ତରଫରୁ, କାରଣ ଜଣେ ପର୍ଯ୍ୟଟକ 12:35, 12:40 ସମୟରୁ 1 ଘଣ୍ଟା ଭିତରେ ଆସି ପୁନର୍ବାର ମଧ୍ୟ ଫେରିଯିବାର ବ୍ୟବସ୍ଥା କରାଯାଇଛି। ଗୋଟେ ଘଣ୍ଟା ଭିତରେ ଆରାମସେ ସେ ଯାଇ ରାତି 8ଟା 10 ମିନିଟ୍ରେ ସମୟରେ ହାୱଡ଼ାରେ ପହଞ୍ଚିବ। ତେଣୁ ହାୱଡ଼ା ପୁରୀ ଯେଉଁ 12 ଘଣ୍ଟାର ଯେଉଁ ରହିଥିଲା ଡିଷ୍ଟାନ୍ସ ରହିଥିଲା, ତାହା ପୁରାପୁରି 6 ଘଣ୍ଟାରେ ଆସିକିରି ପହଞ୍ଚିଗଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।